ଯୁବକର ପ୍ରତାରଣାର ଶିକାର ହୋଇ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦ୍ୱାରସ୍ଥ ହେଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ରାଜସ୍ଥାନ ଅଲୱର ଗାଁର ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୁରୀ ଗାଁର ସରୋଜ ସ୍ୱାଇଁ ରାଜସ୍ଥାନରେ କାମ କରିବା ପାଇଁ ଯାଇଥିବା ବେଳେ ତାଙ୍କୁ ବିବାହ କରିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ତେବେ ବିବାହର କିଛି ମାସ ଉଭୟଙ୍କ ଭିତରେ ସମ୍ପର୍କ ବେଶ୍ ଭଲ ରହିଥିଲା। ହେଲେ ପରେ ମହିଳାଙ୍କୁ ଭୁବନେଶ୍ୱର ଆଣି ସେଠାରେ ଏକ ଭଡ଼ା ଘରେ ଛାଡ଼ି ସରୋଜ କେଉଁଆଡ଼େ ଫେରାର ହୋଇଯାଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ହେମଲତା ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରି ନିରାଶ ହେବା ପରେ ଏବେ ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି।
मैं राजस्थान अलवर से हूँ जी। मैंने यहाँ के लड़के से शादी की थी, वो मुझे छोड़ के भगी आया। उसने मुझे बुलाया था, बोला डिलीवरी तक मेरे पास ही रहना, डिलीवरी के बाद दोनों चलेंगे। और उसने बुला लिया, भुवनेश्वर में रखा भी था 10-12 दिन, पर वो रूम पे नहीं आता था। रात 2-2 3-3 दिन तक किसी और लड़की के साथ रहता था, रूम पे नहीं आता था, तो मकान मालिक ने रूम खाली करवा दिया। अभी मैं चाहती हूँ मुझे मेरे बच्चे को न्याय चाहिए, मेरे बच्चे को बाप का नाम चाहिए।